କୁକୁରର ବାର୍ଥଡେ କେକ୍ ଦାମ 40,000 ଟଙ୍କା। ଡଗ୍ ପ୍ରେମରେ ପାଗଳ ମହିଳା। କୁକୁର ଜନ୍ମଦିନରେ ଖର୍ଚ୍ଚ କଲେ 5 ଲକ୍ଷ ଟଙ୍କା। ଦୁନିଆରେ ଅଜବ ଗଜବ କାହାଣୀ ଆପଣ କେଉଁଠି ନା କେଉଁଠି ଦେଖିଥିବେ କିମ୍ବା ଶୁଣିଥିବେ। ହେଲେ ଜଣେ ମହିଳା କୁକୁର ପ୍ରେମରେ ଏମିତି ପାଗଳାମି କରିଛନ୍ତି, ଯାହାକି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ମହିଳା ଜଣକ କୁକୁର ଜନ୍ମଦିନରେ ପାଖାପାଖି 5 ଲକ୍ଷ ଟଙ୍କା ଉଡ଼ାଇ ଚର୍ଚ୍ଚାକୁ ଆସିଛନ୍ତି। ଦୁନିଆରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। କେହି କେହି ଏତେ ଗରିବ ଯେ ସକାଳେ ଖଟିଲେ ଖରାବେଳର ଖାଇବା ପାଆନ୍ତି ଆଉ ରାତିରେ ଉପାସ ଶୁଅନ୍ତି। ସେଭଳି ଦୁନିଆରେ ଏତେ ଧନୀ ଲୋକ ବି ଅଛନ୍ତି, ଯିଏ ସୁନାର ଚାମଚରେ ମଧ୍ୟ ଖାଦ୍ୟ ଖାଉଛନ୍ତି। ଠିକ୍ ସେମିତି କିଛି ଉଦାହରଣ ଝାଡ଼ଖଣ୍ଡ ଜିଲ୍ଲାରୁ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡର ଜଣେ ମହିଳା ନିଜ ପୋଷା କୁକୁରର ଜନ୍ମଦିନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାର ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରିକି ସାମାନ୍ୟ କୁକୁରର ଜନ୍ମଦିନର କେକ୍ ଦାମ 40,000 ଟଙ୍କା ଜାଣିବା ପରେ ଲୋକଙ୍କ ହୋସ୍ ଉଡ଼ିଯାଇଛି। ସୂଚନା ମୁତାବକ, ଝାଡ଼ଖଣ୍ଡ ଜାମଶେଦପୁରର ମହିଳା ସପନା ନିଜ ପୋଷା କୁକୁର ବାର୍ଥଡେ ପାର୍ଟିକୁ ଶାନଦାର ଭାବେ ପାଳନ କରିଛନ୍ତି। ସମାଜସେବୀ ଭାବେ ପରିଚିତ ଥିବା ଝାଡ଼ଖଣ୍ଡର ସପନା ଜଣେ ସିଙ୍ଗଲ ମଦର। ସେ ପଶୁପ୍ରେମୀ ମଧ୍ୟ। ସେଥିପାଇଁ ତାଙ୍କ ପୋଷା କୁକୁରର ଜନ୍ମଦିନ ନିଜ ଛୁଆ ଭଳି ପାଳନ କରିଛନ୍ତି ବୋଲି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ କୁହନ୍ତି। ସପନା ନିଜ କୁକୁରର ଜନ୍ମଦିନର ନିମନ୍ତ୍ରଣ କାର୍ଡ ଛପାଇଥିଲେ ଏବଂ 300ରୁ ଅଧିକ ଅତିଥିଙ୍କୁ ସେହି ସେଲିବ୍ରେସନରେ ସାମିଲ ହେବାକୁ ନିମନ୍ତ୍ରଣ କରିଥିଲେ। ଚାକଚକ୍ୟ ଭରା ରିକ୍ଲାଇନର ସିଟ୍, ଡିଜେ ନାଇଟ୍ ଏବଂ ବିଭିନ୍ନ ପ୍ରକାରର ଫୁଡ୍ ଆଇଟମ୍ କରି ଲୋକଙ୍କୁ ତାଜୁବ କରିଯାଇଛନ୍ତି ସ୍ୱପ୍ନା। ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମହିଳା ଜଣକ ସମାଜସେବୀ ବା ପଶୁପ୍ରେମୀ ଭାବେ କୁକୁରର ଜନ୍ମଦିନ ପାଳି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ। କିନ୍ତୁ ଏହାକୁ କିଛି ଲୋକ ଭଲ ଏବଂ ମନ୍ଦ ଭାବରେ କମେଣ୍ଟ କରିଥିବା ଦେଖିବାକୁ ମିଳିଛି। କେହି କେହି ଏହାକୁ ପଶୁ ପ୍ରତି ମଣିଷର ନିସ୍ୱାର୍ଥପର ଭଲ ପାଇବା ବୟାନ କରୁଥିବା ବେଳେ ଆଉ କେହି ଏହାକୁ ମଣିଷର ସବୁଠାରୁ ବଡ଼ ମୂର୍ଖାମି ବୋଲି କହିଛନ୍ତି। କାରଣ ଯଦି ଉକ୍ତ ମହିଳା ଜଣକ କୁକୁରର ଜନ୍ମଦିନ ପାଇଁ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ, ତାହାକୁ ଯଦି କୌଣସି ଅସହାୟ କିମ୍ବା ଗରିବକୁ ଦାନ କରିଦେଇଥାନ୍ତେ, ତେବେ ତାଙ୍କୁ ଆଶୀର୍ବାଦ ମିଳିଥାନ୍ତା ଆଉ ମହିଳାଙ୍କର ମଙ୍ଗଳ ହୋଇଥାନ୍ତା ବୋଲି କିଛି ଲୋକ କହିଛନ୍ତି। ତେବେ ଆମ ଶିକ୍ଷିତ ସମାଜରେ ବିଭିନ୍ନ ପ୍ରକାରର ଲୋକ ବାସ କରନ୍ତି। କାହାକୁ କ'ଣ ପସନ୍ଦ ତାହା ସେମାନଙ୍କର ନିଜସ୍ୱ ଅଧିକାର। ହେଲେ ଗୋଟେ କୁକୁରର ଜନ୍ମଦିନରେ ଏଭଳି ଲକ୍ଷାଧିକ ଟଙ୍କା ଉଡ଼ାଇବା କେତେ ଦୂର ଠିକ୍, ତାହା ଆପଣ ହିଁ ବିଚାର କରିବେ। Bureau report, Kanak news.